ସମୟ ଯେତିକି ଗଢ଼ୁଛି, ବାତ୍ୟାକୁ ନେଇ ଆଶଙ୍କା ସେତିକି ବଢ଼ିବା ଲାଗିଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟରୁ ଲଘୁଚାପ ଉପରେ ଅବପାତରେ ପରିଣତ ହୋଇପାରେ ଏବଂ ଅବପାତ ପରେ ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଉଛି। ତେବେ ବାତ୍ୟା କେଉଁଠି ଓ କେବେ ସ୍ଥଳଭାଗ ଛୁଇଁବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବାତ୍ୟା ଆଶଙ୍କା ବଢ଼ିବା ପରେ ଜରୁରୀ ବୈଠକ ଡାକିଲେ ସରକାର। ଆଜି ଅପରାହ୍ନ 4ଟାରେ ଏନେଇ ଆଲୋଚନା କରାଯିବ। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଏନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଭାବିତ ଥିବା ଜିଲ୍ଲାମାନଙ୍କରେ ସରକାରୀ କର୍ମଚାରୀମାନେ 23ରୁ 25 ତାରିଖ ପର୍ଯ୍ୟନ୍ତ କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।